ଏଇ ଯେଉଁ ମାଛ ଆପଣ ଦେଖୁଛନ୍ତି ଭିଡ଼ିଓ, ସେ ମାଛର ନାଁ ହେଉଛି କୋଇ। ଏ ଯେଉଁ କୋଇ ମାଛ ସାରା ପୃଥିବୀରେ ଗୋଟେ ଲୋକପ୍ରିୟ ପ୍ରଜାତିର ମାଛ। ଜାପାନୀ ସଂସ୍କୃତିରେ ଏହାର ମହତ୍ତ୍ୱ ବହୁତ ରହିଛି। କୋଇ ମାଛମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚନ୍ତି, ତେଣୁ ସେମାନଙ୍କୁ ଶୁଭ ବୋଲି ମନାଯାଏ ଆଉ ସମୃଦ୍ଧିର ପ୍ରତୀକ ବୋଲି ମନାଯାଏ। 100ରୁ ଅଧିକ ପ୍ରକାରର କୋଇ ମାଛ ଅଛନ୍ତି। ତାଙ୍କ ରଙ୍ଗ ଲାଲ, ଧଳା, ହଳଦିଆ, ବାଦାମୀ, ଧୂସର, ସବୁଜ, ଏପରି ବହୁତ ପ୍ରକାର ରଙ୍ଗ ଅଛି। କୋଇ ମାଛମାନେ ସାଧାରଣତଃ 30ରୁ 50 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି, କିନ୍ତୁ କେତେକ କୋଇ ମାଛ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିବାର ରିପୋର୍ଟ ମଧ୍ୟ ଅଛି। ଅଧିକାଂଶ କୋଇ ମାଛ ହାରାହାରି 36 ଇଞ୍ଚ ଲମ୍ବା ହୁଅନ୍ତି। ସେମାନଙ୍କ ଓଜନ 16 କେଜି ପର୍ଯ୍ୟନ୍ତ ହୋଇଥାଏ। ତୃତୀୟ ଶତାବ୍ଦୀରୁ ଚାଇନିଜ୍ ମାନେ ଏହାର ଚାଷ ଆରମ୍ଭ କରିଥିଲେ। ସେମାନେ ଧାନ ବିଲରେ ଏହାକୁ ଚାଷ କରୁଥିଲେ। ପରବର୍ତ୍ତୀ ସମୟରେ ଷୋଡ଼ଶ ଶତାବ୍ଦୀ ବେଳକୁ ଏହା ଜାପାନକୁ ଯାଇଥିଲା। ଜାପାନୀମାନେ ଏହା ରଙ୍ଗ ଦେଖି ବହୁତ ଆକର୍ଷିତ ହୋଇଥିଲେ ଏବଂ ତା'ର ପ୍ରଜନନ କରି ବିଭିନ୍ନ ରଙ୍ଗର କୋଇ ମାଛ ସୃଷ୍ଟି କଲେ। ସେମାନେ ଏଇ ଯେଉଁ କୋଇ ମାଛମାନେ, ସେମାନେ ସାଧାରଣତଃ ଶାକାହାରୀ, ଚାଉଳ ମକା ଖାଇବାକୁ ଭଲ ପାଆନ୍ତି, କିନ୍ତୁ ସେମାନେ ଜିଅନ୍ତା ଚୁଙ୍ଗୁଡ଼ି ଆଉ ଛୋଟ ଛୋଟ ନିଜ ପ୍ରଜାତିର ମାଛମାନେ ସେମାନେ ଖାଇଯାଆନ୍ତି। ଏ ଯେଉଁ କୋଇ ମାଛ 3ରୁ 6 ବର୍ଷ ମଧ୍ୟରେ ଆଡଲ୍ଟ ବା ପରିପକ୍ୱ ହୋଇଥାଏ। ପୁରୁଷମାନେ ମହିଳା ତୁଳନାରେ ଟିକେ ଶୀଘ୍ର ପରିପକ୍ୱ ହୁଅନ୍ତି ଆଉ ସେମାନଙ୍କର ଆକାର ମଧ୍ୟ ଟିକେ ବଡ଼ ହୋଇଥାଏ। ମହିଳାମାନେ ବସନ୍ତ ଋତୁ ଆଉ ଗ୍ରୀଷ୍ମ ଋତୁରେ ଅଣ୍ଡା ଦିଅନ୍ତି, ହଜାର ହଜାର ଅଣ୍ଡା ଦିଅନ୍ତି। ସେ ଅଣ୍ଡା ଗୁଡ଼ିକ ବାହାରେ ଫର୍ଟିଲାଇଜ୍ ହୁଏ। ବାହାରେ ଫର୍ଟିଲାଇଜ୍ ହେଇ ବାହାରେ ଅଣ୍ଡା ଫୁଟି ଛୁଆ ସୃଷ୍ଟି ହୋଇଥାଏ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।